ନମସ୍କାର, ସନ୍ଧ୍ୟାସ୍ ଖାନା ଖଜାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ ସମସ୍ତଙ୍କର ପ୍ରିୟ ମଟର ପନିରର ରେସିପି, ଯେଉଁଟାକି ବିନା କାଜୁ, ବିନା କ୍ରିମ୍ ଆଉ ବହୁତ କମ୍ ଖର୍ଚ୍ଚରେ ଆମ ଘରୋଇ ମସଲାରେ ପ୍ରସ୍ତୁତ କରିବା। ଆପଣମାନଙ୍କ ପାଖରେ ମୋର ଗୋଟେ ଛୋଟ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍କୁ ଅନ୍ କରି ଗୋଟେ ପ୍ୟାନ୍ ବସାଇ ଦେଇଛି। ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲକୁ ଭଲ ଭାବେ ଗରମ କରିନେବା। ଏବେ ପନିରକୁ ଆମେ ହାଲକା ଫ୍ରାଏ କରିନେବା। ଆଉ ତା ପାଇଁ ଏଠି ମୁଁ 200 ଗ୍ରାମ ପନିରକୁ ଏମିତି ବଡ଼ ବଡ଼ ପିସ୍ କରି କାଟି ନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପନିରକୁ ଛୋଟ କିମ୍ବା ବଡ଼ କରି କାଟି ନେଇପାରିବେ। ଏବେ ପନିରକୁ ହାଲକା ଭାଜି ନେବା। ପନିରକୁ ଜମା ବି ବେଶୀ ଭାଜିବେନି, ନହେଲେ ପନିର ଆମର ଟାଣ ହେଇଯିବ, ଯେଉଁଟାକି ଖାଇବା ପାଇଁ ଜମା ବି ଭଲ ଲାଗିନଥାଏ। ଦେଖନ୍ତୁ, ପନିର ଆମର ଏଠି ହାଲକା ଭାଜି ହେଇଗଲାଣି। ଏବେ ପନିରକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆରପଟେ ଦେଖନ୍ତୁ, ମୁଁ ଗୋଟେ ବଡ଼ ବାଉଲରେ କିଛି ଉଷୁମ ପାଣି ନେଇଛି। ଏଥିରେ ହାଫ୍ ଟି ସ୍ପୁନ୍ ଲୁଣ ଦେଇ ଭଲ ଭାବେ ଗୋଳେଇ ନେବା। ଏବେ ଏଥିରେ ଭାଜି ରଖିଥିବା ପନିରକୁ ଦେଇଦେବା, ଯାହାଫଳରେ ପନିର ଆମର ପୁରା ସଫ୍ଟ ରହିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇ ପ୍ୟାନ୍ରେ ଆମେ ପନିରକୁ ଫ୍ରାଏ କରିଥିଲେ ଆଉ ଏଥିରେ କିଛି ବଳକା ତେଲ ରହିଯାଇଥିଲା। ଆଉ ଏଇ ତେଲରେ ଦେଇଦେବା 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ରଫଲି କାଟି ନେଇଛି। ହାଫ୍ ଇଞ୍ଚର ଅଦାକୁ ରଫଲି କାଟି ନେଇଛି। 4ରୁ 5 ପାଖୁଡ଼ା ରସୁଣ, 2ଟି କଞ୍ଚା ଲଙ୍କାକୁ ଦେଇ ହାଲକା ଭାଜି ନେବା। ଦେଖନ୍ତୁ, ଏସବୁ ଆମର ହାଲକା ଭାଜି ହେଇଗଲାଣି। ଏଥିରେ ଏବେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ରଫଲି କାଟି ନେଇଛି, ଏଥିରେ ଆଡ଼୍ କରିଦେବା ଆଉ ହାଲକା ଭାଜି ନେବା। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏସବୁକୁ ଟିକେ ସଫ୍ଟ ହେବା ଯାଏଁ ଭାଜିବା। ଏଥିରେ ଏବେ ହାଫ୍ କପ୍ ପାଣି ଦେଇଦେବା। ଗୋଳେଇ ନେବା ଟିକେ ଆଉ ଏସବୁକୁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ଯାଏଁ ସିଝିବା ପାଇଁ ଛାଡ଼ିଦେବା। 1 ମିନିଟ୍ ପରେ ଦେଖନ୍ତୁ, ଏସବୁ ଆମର ଭଲ ଭାବେ ସିଝିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏସବୁକୁ ଥଣ୍ଡା କରିନେବା। ଦେଖନ୍ତୁ, ସବୁକିଛି ଆମର ଏଠି ଥଣ୍ଡା ହେଇଗଲାଣି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏସବୁକୁ ଦେଇଦେବା ଆଉ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ଆମର ଗ୍ରାଇଣ୍ଡ ହେଇଗଲା। ଏବେ ଏଇ ଗ୍ରେଭିର ପେଷ୍ଟକୁ ସାଇଡ଼୍ କରିନେବା। ଏବେ ପ୍ୟାନ୍ରେ 2 ଚାମଚ ରିଫାଇନ୍ ତେଲ ଦେଇ ଗରମ କରିନେବା ଆଉ ଏଥିରେ ହାଫ୍ ଟି ସ୍ପୁନ୍ ଜିରା ଦେଇଦେବା ଆଉ ହାଲକା ଭାଜି ନେବା। ଜିରା ଆମର ଏଠି ହାଲକା ଭାଜି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା ଆଉ ଏଥିରେ 1 ଚାମଚ ବେସନ ଦେଇଦେବା ଆଉ ହାଲକା ଭାଜି ନେବା। ଏଥିରେ ଏବେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ଆପଣ ଯେତିକି ରାଗ ଖାଇବାକୁ ପସନ୍ଦ କରନ୍ତି, ସେଇ ହିସାବରେ ଏଠି ଲଙ୍କାଗୁଣ୍ଡ ନେବେ। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ରକୁ ଦେଇ ହାଲକା ଟିକେ ଭାଜି ନେବା। ଏଥିରେ ଏବେ ଗ୍ରାଇଣ୍ଡ କରି ରଖିଥିବା ଗ୍ରେଭିର ପେଷ୍ଟକୁ ଦେଇଦେବା ଆଉ ଏସବୁକୁ ଭଲ ଭାବେ କଷି ନେବା। ଦେଖନ୍ତୁ, ଏଠି ଗ୍ରେଭିର କଲର୍ ଚେଞ୍ଜ ହେଇଗଲାଣି ଆଉ ଗ୍ରେଭିରୁ ତେଲ ମଧ୍ୟ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏଥିରେ ଏବେ ଚୋପା ଛଡ଼େଇ ସାରିଲା ପରେ 200 ଗ୍ରାମ ଫ୍ରେଶ୍ ମଟର ମୁଁ ନେଇଛି। ଆପଣ ଏଠି ଫ୍ରୋଜନ୍ ମଟର ମଧ୍ୟ ବ୍ୟବହାର କରିପାରିବେ। ଗ୍ରେଭି ସହିତ ମଟରକୁ ଟିକେ କଷି ନେବା। ଏବେ ଏଥିରେ 1 କପ୍ ପାଣି ଦେଇଦେବା। ଗୋଳେଇ ନେବା ଭଲ ଭାବେ। ଏବେ ୟାକୁ କଭର୍ କରି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏଁ କୁକ୍ କରିବା। 3 ମିନିଟ୍ ପରେ ଲିଡ଼୍କୁ କାଢ଼ି ନେବା। ଦେଖନ୍ତୁ, ମଟର ଆମର ଏଠି ଭଲ ଭାବେ ସିଝି ଯାଇଛି। ଦେଖନ୍ତୁ, ଏଠି ମୁଁ ଲୁଣ ପାଣିରୁ ପନିରକୁ ଛାଣି ନେଇ ଆସିଛି, ଏଥିରେ ଆଡ଼୍ କରିଦେବା। ଏବେ ଏସବୁକୁ ଭଲ ଭାବେ ଗୋଳେଇ ନେବା। ଏଥିରେ ଏବେ ଅଳ୍ପ କିଛି କସୁରୀ ମେଥିକୁ ହାତରେ କ୍ରସ୍ କରି ପକାଇଦେବା। ମଟର ପନିରରେ ୟାର ଫ୍ଲେଭର ବହୁତ ବଢ଼ିଆ ଲାଗିଥାଏ। ଏବେ ଏସବୁକୁ ଭଲ ଭାବେ ଗୋଳେଇ ନେବା। କସୁରୀ ମେଥିକୁ ଆପଣ ଏଠି ଜମା ବି ଇଗ୍ନୋର କରିବେନି। ଏଥିରେ ଏବେ 1 କପ୍ ପାଣି ଦେଇଦେବା। ଗୋଳେଇ ନେବା ଭଲ ଭାବେ। ଆପଣଙ୍କୁ ୟାର ଗ୍ରେଭି ଯେତିକି ମୋଟା କିମ୍ବା ପତଳା ଦରକାର, ଆପଣ ଏଠି ସେଇ ହିସାବରେ ପାଣି ଦେବେ।
ଏବେ ଏକୁ ଆଉ ଥରେ କଭର୍ କରି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଲିଡ଼୍କୁ ଖୋଲି ଦେଖିବା। ଦେଖନ୍ତୁ, ଏସବୁ ଆମର ଭଲ ଭାବେ ଫୁଟିଲାଣି। ଏବେ ଏଥିରେ ଅଳ୍ପ କିଛି କଟା ଧନିଆ ପତ୍ର, ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ଦେଇ ଗୋଳେଇ ନେବା ଭଲ ଭାବେ। ଏବେ ଆକୁ ଲୋ ଫ୍ଲେମ୍ରେ 1 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫାଇନାଲି ମଟର ପନିର ଆମର ପ୍ରସ୍ତୁତ ହୋଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ମଟର ପନିରକୁ ହାଲକା ଥଣ୍ଡା କଲା ପରେ ତାପରେ ଯାଇ ସର୍ଭ କରିବା। ମଟର ପନିରକୁ ମୁଁ ହାଲକା ଥଣ୍ଡା କରି ଏଠି ସର୍ଭ କରିନେଇଛି। ଦେଖନ୍ତୁ, ହାଲକା ଥଣ୍ଡା ହେଲା ପରେ ମଟର ପନିରର କଲର୍ ଆଉ ଟେକ୍ସଚର୍ କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ମଧ୍ୟ ତାଠୁ ଅଧିକରୁ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ଏଇ ମଟର ପନିରକୁ ଆପଣ ଘରେ ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖା ହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।